ଘରେ ଘରେ ମକର ସଂକ୍ରାନ୍ତିର ଉତ୍ସବ। ପ୍ରସ୍ତୁତ ହୋଇଛି ମକର ଚାଉଳ। ନଦୀ ଓ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ। ସକାଳୁ ସକାଳୁ ଶୈବପୀଠରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଖୋର୍ଦ୍ଧା ଅଟ୍ରି ହଟେଶ୍ୱର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେହିଭଳି ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଦିନକ ପାଇଁ 144 ଧାରା ଜାରି କରାଯାଇଥିଲା। ମକରରେ ଆଜି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଲାଗି ହୋଇଛି ମକର ଚାଉଳ ଓ ପୋଡ଼ପିଠା। ଏପଟେ ଶ୍ରୀମନ୍ଦିରରେ କରାଯାଇଛି ମକର ନୀତି। ମହାପ୍ରଭୁଙ୍କଠାରେ ଲାଗି ହୋଇଛି ମକର ଚାଉଳ ଭୋଗ। ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କରୋନା କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ସେପଟେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପରମ୍ପରା ଥିବାବେଳେ କଟକରେ ଏବର୍ଷ ଗୁଡ଼ି ଉଡ଼ା ଉପରେ କଟକଣା ଲାଗିଛି। ଆଜି ଦିନରେ ସୂର୍ଯ୍ୟ ଉତ୍ତରାୟଣ ଗତି କରି ମକର ରାଶିରେ ପ୍ରବେଶ କରିଥାନ୍ତି। ଆଜିଠାରୁ ସମସ୍ତ ଶୁଭ କାମ ଅନୁଷ୍ଠିତ ହୋଇଥାଏ। କ୍ରମଶଃ ଦିନ ବଡ଼ ହେବା ସହ ସୂର୍ଯ୍ୟଙ୍କ ତେଜ ପ୍ରଖର ହୋଇଥାଏ। Bureau report, Kalinga TV.